ଓଡ଼ିଶା ଲାଇଭ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଡିସ୍କସନ୍ କରିବା କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ସମାସ ଚାପ୍ଟରରୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପ୍ରତ୍ୟେକ ଏକ୍ଜାମ୍ରେ ସମାସ ଚାପ୍ଟରରୁ କୋଶ୍ଚିନ୍ ଆସୁଛି। ଯଦି କିଛି ଡାଉଟ୍ ରହୁଛି, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଦେଖନ୍ତୁ ଏବଂ କନସେପ୍ଟ କ୍ଲିୟର କରନ୍ତୁ। ଅଧିକରୁ ଅଧିକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। Practice makes a man perfect. So କିଛି important multiple choice question answer ସମାସ ଚାପ୍ଟରର ଆସନ୍ତୁ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ରେ ଆସିଲା ଭଳି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଢିଙ୍କି କୁଟା କେଉଁ ସମାସ ଅନ୍ତର୍ଭୁକ୍ତ ଅଟେ? ଏହି ଢିଙ୍କି କୁଟାକୁ ଆମେ ଫାର୍ଷ୍ଟ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟରେ ପରିଣତ କରିବା। ବ୍ୟାସ ବାକ୍ୟରେ ପରିଣତ କଲେ ବା ବିଗ୍ରହ ବାକ୍ୟରେ ପରିଣତ କଲେ ହେଉଛି ଢିଙ୍କି ଦ୍ୱାରା କୁଟା। ଏହା ହେଲା ବିଗ୍ରହ ବାକ୍ୟ। ଢିଙ୍କି ଦ୍ୱାରା କୁଟା ହେଲା ଢିଙ୍କି କୁଟା। ଏହା ହେଉଛି ସମସ୍ତ ପଦ, ସମସ୍ତ ପଦ ବା ସମାସ। ଏବେ ଜାଣିବା ଏହି ଢିଙ୍କି କୁଟା କେଉଁ ସମାସ ଅନ୍ତର୍ଭୁକ୍ତ ଅଟେ। ଫାର୍ଷ୍ଟ ଅପସନ୍ ରହିଛି ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କହିଲେ ପ୍ରଥମ ପଦ ବା ପୂର୍ବ ପଦଟି ସଂଖ୍ୟାବାଚକ ପଦ। ଆମେ ଜାଣିଛେ ସମାସରେ ଦୁଇଟି ପଦ ରହିଛି, ପୂର୍ବ ପଦ ଏବଂ ପରପଦ। ପ୍ରଥମ ପଦଟିକୁ ପୂର୍ବ ପଦ କୁହାଯାଏ, ତାପରେ ଯେଉଁ ପଦଟି ରହିଥାଏ ତାକୁ ପରପଦ ବା ଉତ୍ତର ପଦ କୁହାଯାଏ। ତ ଦ୍ୱିଗୁ ସମାସରେ ପ୍ରଥମ ପଦଟି ବା ପୂର୍ବ ପଦଟି ସଂଖ୍ୟାବାଚକ ପଦ ଏବଂ ପରେ ଅନ୍ୟ ପଦ ଥାଇ ସମାହାର ଅର୍ଥରେ ବୁଝାଇଲେ ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଢିଙ୍କି କୁଟାରେ ପ୍ରଥମ ପଦ ବା ପୂର୍ବ ପଦ ହେଲା ଢିଙ୍କି। ଢିଙ୍କି ସଂଖ୍ୟାବାଚକ ନୁହେଁ କି ଢିଙ୍କି କୁଟା ସମାହାର ଅର୍ଥକୁ ବୁଝାଉ ନାହିଁ, ତେଣୁ ଏହା ଦ୍ୱିଗୁ ସମାସ ହେବ ନାହିଁ। ସେକେଣ୍ଡ ଅପସନ୍ ରହିଛି କର୍ମଧାରୟ ସମାସ। କର୍ମଧାରୟ ସମାସ କହିଲେ ଗୋଟିଏ ପଦାର୍ଥକୁ ବୁଝାଇଥାଏ, ଗୋଟିଏ ବସ୍ତୁକୁ ବୁଝାଇଥାଏ। ସାଧାରଣତଃ ବିଶେଷଣ ଓ ବିଶେଷ୍ୟ ପଦର ବ୍ୟବହାର କରାଯାଇଥାଏ କର୍ମଧାରୟ ସମାସରେ। ତେଣୁ ଏଇ ଢିଙ୍କି କୁଟା କର୍ମଧାରୟ ସମାସ ନୁହେଁ। ଥାର୍ଡ଼ ଅପସନ୍ ଦେଖନ୍ତୁ, ତୃତୀୟା ତତ୍ପୁରୁଷ ସମାସ। ଫାର୍ଷ୍ଟ ଆମେ ଜାଣିବା ଯେ ତୃତୀୟ ତତ୍ପୁରୁଷ ସମାସ ହେଉଛି ତତ୍ପୁରୁଷ ସମାସର ଗୋଟିଏ ପ୍ରକାର ବା ଭାଗ। ଏହି ଯେଉଁ ତତ୍ପୁରୁଷ ସମାସ କ'ଣ ଅଟେ ତାକୁ ଆମେ ଜାଣିବା, ତାପରେ ତୃତୀୟ ତତ୍ପୁରୁଷ କ'ଣ ଜାଣିବା। ତ ତତ୍ପୁରୁଷ ସମାସ କହିଲେ ପୂର୍ବପଦ ବିଶେଷ୍ୟ ପଦ ହୋଇଥିବ ଏବଂ ବିଭକ୍ତିଯୁକ୍ତ ହୋଇ ପରପଦ ବିଶେଷ୍ୟ କିମ୍ବା ବିଶେଷଣ ପଦ ସହିତ ମିଶି ଯେଉଁ ସମାସ ବା ସମସ୍ତ ପଦଟି ସୃଷ୍ଟି ହୋଇଥାଏ, ସେଥିରେ ପୂର୍ବପଦର ବିଭକ୍ତି ଲୋପ ପାଇଥାଏ। ଯେଉଁ ବିଭକ୍ତି ଲୋପ ପାଇଲା ସେହି ବିଭକ୍ତିର ନାମ ଅନୁସାରେ ତତ୍ପୁରୁଷ ସମାସର ନାମକରଣ ହେଲା। ଠିକ୍ ଅଛି। ତ ଏହି ତତ୍ପୁରୁଷ ସମାସରେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ରହିଛି। ଆମେ ଜାଣିଲେ ତତ୍ପୁରୁଷ ସମାସ କ'ଣ। ତତ୍ପୁରୁଷ ସମାସ, ତ ତତ୍ପୁରୁଷ ସମାସ ହେଲା ପୂର୍ବପଦ ବିଶେଷ୍ୟ ପଦ ଥାଇ ବିଭକ୍ତିଯୁକ୍ତ ହୋଇ ଯଦି ପରପଦ ବିଶେଷ୍ୟ କିମ୍ବା ବିଶେଷଣ ସହିତ ମିଶି ଯେଉଁ ସମସ୍ତ ପଦ ବା ସମାସ ଗଠନ ହେଲା, ସେହି ସମାସରେ ପୂର୍ବପଦର ବିଭକ୍ତି ଲୋପ ପାଇଥିବ, ତାକୁ କୁହାଯାଇଥାଏ ତତ୍ପୁରୁଷ ସମାସ। ଯେଉଁ ବିଭକ୍ତି ଲୋପ ପାଇଲା ସେହି ବିଭକ୍ତିର ନାମ ଅନୁସାରେ ତତ୍ପୁରୁଷ ସମାସର ନାମକରଣ କରାଯାଇଛି। ତ ଏହି ତତ୍ପୁରୁଷ ସମାସରେ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି। ତ ଏହି ତତ୍ପୁରୁଷ ସମାସକୁ 7 ଭାଗରେ ବିଭକ୍ତ କରାଯାଇଛି। ତ ଦ୍ୱିତୀୟ ତତ୍ପୁରୁଷ ସମାସ, ତୃତୀୟ ତତ୍ପୁରୁଷ ସମାସ, ଚତୁର୍ଥ ତତ୍ପୁରୁଷ ସମାସ, ପଞ୍ଚମୀ ତତ୍ପୁରୁଷ ସମାସ, ଷଷ୍ଠୀ ତତ୍ପୁରୁଷ ସମାସ, ସପ୍ତମୀ ତତ୍ପୁରୁଷ ସମାସ ଏବଂ ନଚ ତତ୍ପୁରୁଷ ସମାସ, ଏହିପରି 7 ଭାଗରେ ବିଭକ୍ତ କରାଯାଇଛି ବିଭକ୍ତି ଅନୁସାରେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ। ଏଠାରେ ରହିଛି ତୃତୀୟ ତତ୍ପୁରୁଷ ସମାସ। ଏହି ତୃତୀୟ ତତ୍ପୁରୁଷ ସମାସରେ ପୂର୍ବପଦ ସହିତ ଯୁକ୍ତ ହୋଇଥିବା ତୃତୀୟ ବିଭକ୍ତି ଲୋପ ପାଇଛି, ତେଣୁ ଏହା ତୃତୀୟ ତତ୍ପୁରୁଷ ସମାସ ଅଟେ। ଢିଙ୍କି କୁଟା ଆମେ ଦେଖିବା କିପରି ଭାବରେ ତୃତୀୟ ତତ୍ପୁରୁଷ ସମାସ ହେଉଛି। ଦେଖନ୍ତୁ, ଫାର୍ଷ୍ଟ ପଦ ରହିଛି ଢିଙ୍କି, ଏହା ବିଶେଷ୍ୟ ପଦ ଅଟେ। ପୂର୍ବପଦ ଢିଙ୍କି ହେଲା ପୂର୍ବପଦ ଏବଂ ବିଶେଷ୍ୟ ପଦ, ଏ ହେଲା ପୂର୍ବପଦ। ଠିକ୍ ଅଛି। ପୁଣି ଏଇଟା ହେଉଛି ବିଶେଷ୍ୟ ପଦ। ଠିକ୍ ଅଛି, ବିଶେଷ୍ୟ ପଦ। ତାପରେ ଦେଖିବା ଏହି ବିଶେଷ୍ୟ ପଦ କାହିଁକି ହେଲା। ବିଶେଷ୍ୟ ପଦ ହେଉଛି ନାମ, ଯେତେ ସବୁ ନାମ ରହିଛି ତ ସେଇ ନାମ ଶବ୍ଦକୁ ବିଶେଷ୍ୟ ଶବ୍ଦ କୁହାଯାଏ। ଢିଙ୍କି ହେଉଛି ଗୋଟିଏ କୁଟା ଯନ୍ତ୍ରର ନାମ। ଏଇ ଢିଙ୍କି ସହିତ ଯୁକ୍ତ ହୋଇ ରହିଛି ଦ୍ୱାରା। ଢିଙ୍କି ହେଲା ବିଶେଷ୍ୟ ପଦ ପୂର୍ବପଦ ତା ସହିତ ଯୁକ୍ତ ହେଲା ଦ୍ୱାରା, ଦ୍ୱାରା ହେଲା ତୃତୀୟ ବିଭକ୍ତିର ଚିହ୍ନ। ଦ୍ୱାର ହେଉଛି ତୃତୀୟ ବିଭକ୍ତିର ଚିହ୍ନ, ଦ୍ୱାରା ଯୁକ୍ତ ହୋଇ ରହିଛି। ଢିଙ୍କି ଦ୍ୱାରା କୁଟା, ଯେତେବେଳେ ଢିଙ୍କି କୁଟା ହୋଇଛି ସେତେବେଳେ ଏଇ ଦ୍ୱାରା ଲୋପ ପାଇଛି। ଏ ଯେଉଁ ବିଭକ୍ତି ତୃତୀୟ ବିଭକ୍ତି ଦ୍ୱାରା ଲୋପ ପାଇଯାଇଛି। ଯେଉଁ ବିଭକ୍ତି ଲୋପ ପାଇଲା ସେଇ ବିଭକ୍ତିର ନାମ ଅନୁସାରେ ହେବ ତତ୍ପୁରୁଷ ସମାସର ନାମ। ତେଣୁ ଯେହେତୁ ଦ୍ୱାରା ଲୋପ ପାଇଛି ତୃତୀୟ ବିଭକ୍ତିର ଚିହ୍ନ, ତେଣୁ ଏହି ଢିଙ୍କି କୁଟା ହେବ ତୃତୀୟ ତତ୍ପୁରୁଷ ସମାସ। ଠିକ୍ ଉତ୍ତର ହେଲା ତୃତୀୟ ତତ୍ପୁରୁଷ ସମାସ। ଆପଣମାନେ ବୁଝିବା ପାଇଁ ମୁଁ ଏକ୍ସପ୍ଲେନ୍ କରୁଛି, ତ ଆପଣମାନେ ଭଲ ଭାବରେ ବୁଝନ୍ତୁ। ଢିଙ୍କି କୁଟା ହେଲା ତୃତୀୟ ତତ୍ପୁରୁଷ ସମାସ। ଫୋର୍ଥ ଅପସନ୍ ରହିଛି ବ୍ୟତିହାର ବହୁବ୍ରୀହି। ଏହା ହେବ ନାହିଁ, କିନ୍ତୁ ଆପଣମାନେ ବୁଝିବା ପାଇଁ ମୁଁ କହି ରଖୁଛି। ବହୁବ୍ରୀହି ସମାସ କହିଲେ ସମସ୍ତ ପଦ ବା ସମାସ ସମସ୍ୟମାନ ପଦ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଏକ ପଦକୁ ବୁଝାଇଥାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଯେଉଁ ସମସ୍ୟମାନ ପଦ ମିଶିକି ସମସ୍ତ ପଦ ବା ସମାସ ଗଠିତ ହେଲା, ସେହି ସମାସ ବା ସମସ୍ତ ପଦଟି ସମସ୍ୟମାନ ପଦର କୌଣସି ପଦର କାହାରି ଗୋଟିକର ଅର୍ଥକୁ ବୁଝାଇ ନଥାଏ, କାହାରି ଅର୍ଥକୁ ବୁଝାଇ ନଥାଏ, କୌଣସି ଅର୍ଥକୁ ବୁଝାଇ ନଥାଏ, ଅନ୍ୟ ଏକ ପଦକୁ ସେ ବୁଝାଇଥାଏ, ତାହାକୁ ବହୁବ୍ରୀହି ସମାସ କୁହାଗଲା। ଏହି ବହୁବ୍ରୀହି ସମାସ ଛଅ ପ୍ରକାରର। ତ ଏଠାରେ ରହିଛି ବ୍ୟତିହାର ବହୁବ୍ରୀହି। ବ୍ୟତିହାର ବହୁବ୍ରୀହି ଏକ ପ୍ରକାରର ବହୁବ୍ରୀହି ଅଟେ। ବ୍ୟତିହାର ବହୁବ୍ରୀହି କହିଲେ ତ ପୂର୍ବପଦ ଏବଂ ପରପଦ ଉଭୟ ପଦରେ ପଦ ଏବଂ ବିଭକ୍ତି ସମାନ ରହିଥିବ। ଏହି ବ୍ୟତିହାର ବହୁବ୍ରୀହିରେ ଦ୍ୱିତୀୟ ବିଭକ୍ତି ଏବଂ ତୃତୀୟ ବିଭକ୍ତି ରହିଥାଏ। ଦ୍ୱିତୀୟ ବିଭକ୍ତି ଏବଂ ତୃତୀୟ ବିଭକ୍ତି ରହିଥାଏ। ଯଦି ପୂର୍ବ ପଦଟି ଦ୍ୱିତୀୟ ବିଭକ୍ତି ଯୁକ୍ତ ହେଲା, ପରପଦଟି ମଧ୍ୟ ସେହି ସମାନ ପଦର ହିଁ ଦ୍ୱିତୀୟ ବିଭକ୍ତି ଯୁକ୍ତ ହେବ। ଯଦି ପୂର୍ବ ପଦଟି ତୃତୀୟ ବିଭକ୍ତି ଯୁକ୍ତ ହେଲା, ଯେଉଁ ପଦରେ ହେଲା ସେହି ପଦ, ସେହି ସମାନ ପଦ ପରପଦରେ ରହି ସେହି ତୃତୀୟ ବିଭକ୍ତି ଯୁକ୍ତ ହେବ। ଯେମିତିକି ହାତ ଦ୍ୱାରା ହାତ ଦ୍ୱାରା ପରସ୍ପର ଯୁକ୍ତ ହେଲା ହାତାହାତି। ତ ହାତ ଦ୍ୱାରା ହାତ ଦ୍ୱାରା ସେମ୍, ପଦ ସେମ୍, ବିଭକ୍ତି ମଧ୍ୟ ସେମ୍। ତେଣୁ ଏହାକୁ ବ୍ୟତିହାର ବହୁବ୍ରୀହି କୁହାଯାଇଥାଏ। ଏହି ଢିଙ୍କି ଗୋଟା ବ୍ୟତିହାର ବହୁବ୍ରୀହି ନୁହେଁ, କେବଳ ଆପଣମାନଙ୍କୁ ବୁଝେଇବା ପାଇଁ, ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ କରିବା ପାଇଁ ମୁଁ ଏସବୁକୁ ଏକ୍ସପ୍ଲେନ୍ କରୁଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଚକ୍ରପାଣି। ଏବେ ଦେଖିବା ଚକ୍ରପାଣି କେଉଁ ସମାସ ଅନ୍ତର୍ଭୁକ୍ତ ଅଟେ। ଚକ୍ରପାଣିକୁ ଆମେ ବିଗ୍ରହ ବାକ୍ୟରେ ପରିଣତ କରିବା। ଚକ୍ରପାଣିରେ ଯାହାଙ୍କର ସେ, ପାଣିରେ ଯାହାଙ୍କର ସେ, ଏହା ହେଲା ବିଗ୍ରହ ବାକ୍ୟ। ଚକ୍ରପାଣିରେ ଯାହାଙ୍କର ସେ ହେଉଛି ଚକ୍ରପାଣି। ଏହି ଚକ୍ରପାଣି ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ବୁଝାଏ, ସ୍ୱତନ୍ତ୍ର ଅର୍ଥ ବିଷ୍ଣୁଙ୍କୁ ବୁଝାଏ ଚକ୍ରପାଣି। ତ ଏବେ ଆମେ ଜାଣିବା ଏହି ଚକ୍ରପାଣି କେଉଁ ପ୍ରକାର ସମାସ ଅଟେ। ଫାର୍ଷ୍ଟ ଅପସନ୍ ରହିଛି ରୂପକ କର୍ମଧାରୟ ସମାସ। ରୂପକ କର୍ମଧାରୟ ସମାସ କହିଲେ ବ୍ୟାସ ବାକ୍ୟର ପୂର୍ବ ପଦଟି ଉପମେୟ ହୋଇଥିବ ଏବଂ ପରପଦଟି ଉପମାନ ହୋଇଥିବ, ମଝିରେ ଅଭେଦ ସୂଚକ, କୌଣସି ପାର୍ଥକ୍ୟକୁ ନ ଦର୍ଶାଇବା ପାଇଁ ଅଭେଦ ସୂଚକ ରୂପକ ପଦ ରହିଥାଏ। ଆମେ ଉପମେୟ ଉପମାନ ଜାଣିଛେ, ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ ହୋଇଛି। ତ ଉପମେୟ କହିଲେ ଯାହାକୁ ତୁଳନା କରାଯାଏ, ଉପମାନ କହିଲେ ଯାହା ସହିତ ତୁଳନା କରାଯାଏ। ତ ରୂପକ କର୍ମଧାରୟ ସମାସରେ ପୂର୍ବପଦ ଉପମେୟ, ପରପଦ ଉପମାନ, ମଝିରେ ରୂପକ ପଦ ରହିଥାଏ। କିନ୍ତୁ ଏଠାରେ ଏହି ଚକ୍ରପାଣି ରୂପକ କର୍ମଧାରୟ ସମାସ ହେବ ନାହିଁ, ସେମିତି କିଛି ମଝିରେ ରୂପକ ନାହିଁ କି ପ୍ରଥମରେ ଉପମେୟ ପରେ ଉପମାନ ନାହିଁ। ଏହା କେବେ ବି ହେଲେ ରୂପକ କର୍ମଧାରୟ ସମାସ ହେବ ନାହିଁ। ତାପରେ ଦେଖନ୍ତୁ ସେକେଣ୍ଡ ଅପସନ୍ ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ ବିଷୟରେ ଏବେ ଆମେ ଡିସ୍କସନ୍ କରିସାରିଛେ। ତ ତତ୍ପୁରୁଷ ସମାସ ଏହା ହେବ ନାହିଁ, କାରଣ ତତ୍ପୁରୁଷ ସମାସ, ରିପିଟ୍ କରୁଛି, ତତ୍ପୁରୁଷ ସମାସ ପୂର୍ବ ପଦଟି ବିଶେଷ୍ୟ ଏବଂ ବିଭକ୍ତିଯୁକ୍ତ ହୋଇଥାଏ, ପରପଦ ବିଶେଷଣ ଏବଂ ବିଶେଷ୍ୟ ସହିତ ମିଶି ଯେଉଁ ସମସ୍ତ ପଦ ଗଠିତ ହୋଇଥାଏ ସେଥିରେ ପୂର୍ବପଦର ବିଭକ୍ତି ଲୋପ ପାଇଥାଏ। ତ ଏଠାରେ ସେମିତି କିଛି ହୋଇନାହିଁ, ତେଣୁ ଏହା ତତ୍ପୁରୁଷ ସମାସ ନୁହେଁ। ଥାର୍ଡ଼ ଅପସନ୍ ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ଆମେ ଏବେ ଜାଣିଲେ। ବହୁବ୍ରୀହି ସମାସ, ବହୁବ୍ରୀହି ସମାସ ହେଉଛି ସମସ୍ତ ପଦ ବା ସମାସ ସମସ୍ୟମାନ ପଦ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ପଦକୁ ବୁଝାଇଲେ ବହୁବ୍ରୀହି ସମାସ ହୋଇଥାଏ। ବହୁବ୍ରୀହି ସମାସ ହେଉଛି ଯେଉଁ ସମସ୍ୟମାନ ପଦଗୁଡ଼ିକ ମିଶି ସମସ୍ତ ପଦ ଗଠନ କରିଥାନ୍ତି ବା ସମାସ ଗଠନ କରିଥାନ୍ତି, ସେହି ସମସ୍ତ ପଦ ବା ସମାସ ସମସ୍ୟମାନ ପଦର କୌଣସି ଅର୍ଥକୁ ବୁଝାଇ ନଥାଏ, ତାହା ଅଲଗା ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଇଥାଏ ଏବଂ ବ୍ୟାସ ବାକ୍ୟରେ ଯାହାଙ୍କର, ଯାହାଠାରେ ଏଗୁଡ଼ିକ ସବୁ ଏହିଭଳି ପଦ ରହିଥାଏ, ଏହାକୁ ବହୁବ୍ରୀହି ସମାସ କୁହାଯାଇଥାଏ। ଏବେ ଦେଖିବା ଚକ୍ରପାଣିକୁ ବ୍ୟାସ ବାକ୍ୟ କରାଯାଇଛି ବା ବିଗ୍ରହ ବାକ୍ୟ କରାଯାଇଛି। ଚକ୍ରପାଣିରେ ଯାହାଙ୍କର ସେ ବିଗ୍ରହ ବାକ୍ୟରେ ଯାହାଙ୍କର ରହିଛି। ଚକ୍ର ହେଉଛି ଏକ ସମସ୍ୟମାନ ପଦ, ଯାହାକି ପୂର୍ବ ପଦ ସମସ୍ୟମାନ ପଦ ଅଟେ, ପୂର୍ବ ପଦ ଅଟେ। ପାଣି ମଧ୍ୟ ଏକ ସମସ୍ୟମାନ ପଦ ଅଟେ, ଉତ୍ତର ପଦ ବା ପରପଦ। ତ ଏହି ସମସ୍ୟମାନ ପଦର ଅର୍ଥକୁ ଏହି ଚକ୍ରପାଣି ବୁଝାଉ ନାହିଁ, ଏହା ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଉଛି, ଯାହାକି ଭଗବାନ ବିଷ୍ଣୁଙ୍କୁ ଚକ୍ରପାଣି କୁହାଯାଏ। ଅଲଗା ସ୍ୱତନ୍ତ୍ର ଅର୍ଥକୁ ବୁଝାଇଲା, ଚକ୍ରପାଣି କହିଲେ ବିଷ୍ଣୁଙ୍କୁ ବୁଝାଇଲା। ତେଣୁ ଏହା ବହୁବ୍ରୀହି ସମାସ ଅଟେ। ଠିକ୍ ଉତ୍ତର ହେଉଛି ଚକ୍ରପାଣି ହେଉଛି ବହୁବ୍ରୀହି ସମାସ। ଫୋର୍ଥ ଅପସନ୍ ରହିଛି ଅଲୁକ ସମାସ। ଅଲୁକ ସମାସ ହେବ ନାହିଁ, ତଥାପି ଆପଣମାନଙ୍କ ପାଇଁ ମୁଁ କହି ରଖୁଛି, ଅଲୁକ ସମାସ ହେଉଛି ଯେଉଁ ସମାସର ପୂର୍ବପଦ ବିଭକ୍ତିଯୁକ୍ତ ହୋଇ ବିଭକ୍ତି ଚିହ୍ନ ଲୋପ ହୋଇନଥାଏ, ତାକୁ ଅଲୁକ ସମାସ କୁହାଯାଏ। ପୂର୍ବପଦ ବିଭକ୍ତିଯୁକ୍ତ ହୋଇଥିବ, ଯେତେବେଳେ ସମାସ ଗଠନ କରାଯିବ ବା ସମାସ ଗଠିତ ହେବ, ସମସ୍ତ ପଦଟି ଗଠିତ ହେବ, ତ ସେତେବେଳେ ସେଇ ସମସ୍ତ ପଦରେ ବିଭକ୍ତି ଚିହ୍ନ ସେମିତି ହିଁ ରହିଥିବ, ତାକୁ ଅଲୁକ ସମାସ କୁହାଯାଏ। ଦେଖିବା, ତ ଆମେ ଜାଣିଲେ ଚକ୍ରପାଣି ହେଉଛି ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉପଭାଷା। ଉପଭାଷା କେଉଁ ସମାସ ଅନ୍ତର୍ଭୁକ୍ତ ଅଟେ? ଫାଷ୍ଟ ଆମେ ହିଁ ଉପଭାଷାର ବିଗ୍ରହ ବାକ୍ୟ ଜାଣିବା। ଉପଭାଷା କହିଲେ ଭାଷାର ସଦୃଶ। ବିଗ୍ରହ ବାକ୍ୟ ହେଲା ଭାଷାର ସଦୃଶ, ସାଦୃଶ୍ୟ ଅର୍ଥରେ, ସାଦୃଶ୍ୟ ଅର୍ଥରେ। ତ ଏବେ ଆମେ ଜାଣିବା ଉପଭାଷା କେଉଁ ସମାସ ଅନ୍ତର୍ଭୁକ୍ତ ଅଟେ। ଫାଷ୍ଟ ରହିଛି ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ହେବ ନାହିଁ, କାହିଁକିନା ଦ୍ୱିଗୁ ସମାସରେ ଆମେ ଜାଣିଛେ ପ୍ରଥମ ପଦ ସଂଖ୍ୟାବାଚକ ହୋଇ ବା ସଂଖ୍ୟାବାଚକ ଥାଇ ପରେ ଅନ୍ୟ ପଦ ଥାଇ ସମାହାର ଅର୍ଥରେ ବୁଝାଇଲେ ଦ୍ୱିଗୁ ସମାସ ହୋଇଥାଏ। ଏହା ହେବ ନାହିଁ। ଏଠାରେ ସଂଖ୍ୟାବାଚକ ପୂର୍ବ ପଦ ଆମର ଉପ ରହିଛି, ଏଠି ସଂଖ୍ୟାବାଚକ ନାହିଁ କି ସମାହାର ଅର୍ଥକୁ ବୁଝାଉ ନାହିଁ, ତେଣୁ ଏହା ଦ୍ୱିଗୁ ସମାସ ନୁହେଁ। ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ଏହା ହେବ ନାହିଁ, କାହିଁକି ନା ଦ୍ୱନ୍ଦ୍ୱ ସମାସରେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହିଥାଏ ବା ଅର୍ଥର ଇମ୍ପୋର୍ଟାନ୍ସ ରହିଥାଏ ଏବଂ ସଂଯୋଜକ ପଦ ଓ ଏବଂ ଆଦି ଦ୍ୱାରା ଯୁକ୍ତ ହୋଇଥାଏ। ତେଣୁ ଏଠାରେ ସେମିତି ହୋଇନାହିଁ, ଓ ଏବଂ ଆଦି ସଂଯୋଜକ ପଦ ଦ୍ୱାରା ଯୁକ୍ତ ହୋଇନାହିଁ। ଠିକ୍ ଅଛି, ତେଣୁ ଏହା ଦ୍ୱନ୍ଦ୍ୱ ସମାସ ନୁହେଁ। ତାପରେ ଦେଖିବା ଥାର୍ଡ଼ ଅପସନ୍ ରହିଛି ତତ୍ପୁରୁଷ ସମାସ। ଏହା ତତ୍ପୁରୁଷ ସମାସ ହେବ ନାହିଁ। ତତ୍ପୁରୁଷ ସମାସ ବିଷୟରେ କହିସାରିଲେଣି ଅଲରେଡ଼ି, ତତ୍ପୁରୁଷ ସମାସ ଆମେ ଜାଣିସାରିଲେଣି। ପ୍ରଥମ ପଦ ବିଶେଷ୍ୟ ହୋଇ ବିଭକ୍ତିଯୁକ୍ତ ହୋଇଥିବ ଏବଂ ପରପଦ ବିଶେଷ୍ୟ ବିଶେଷଣ ସହିତ ମିଶି ଯେତେବେଳେ ସମାସ ସୃଷ୍ଟି ହୋଇଥାଏ ବା ସମସ୍ତ ପଦ ସୃଷ୍ଟି ହୋଇଥାଏ, ସେତେବେଳେ ପ୍ରଥମ ବା ପୂର୍ବ ପଦଟିର ବିଭକ୍ତି ଲୋପ ପାଇଥାଏ। ତେଣୁ ଏଠାରେ ସେମିତି କିଛି ହେଇନାହିଁ, ତେଣୁ ଏହା ତତ୍ପୁରୁଷ ସମାସ ନୁହେଁ। ତାପରେ ଦେଖିବା ରହିଛି ଫୋର୍ଥ ଅପସନ୍ ଅବ୍ୟୟୀଭାବ ସମାସ। ତ ଅବ୍ୟୟ କହିଲେ ଆମେ ଯାହାକି ପ୍ରଥମରୁ ହିଁ ବ୍ୟବହାର କରାଯାଇଥାଏ। ତ ପଦର ପ୍ରଥମରୁ ଅତି, ଆ, ଅନୁ, ଯଥା, ଦୁ ଏଗୁଡ଼ିକ ହେଉଛି ସବୁ ଗୋଟେ ଗୋଟେ ଅବ୍ୟୟ ପଦ। ତ ପ୍ରଥମରେ ଉପ, ତ ଉପ ହେଉଛି ଗୋଟେ ଅବ୍ୟୟ ପଦ ଅଟେ, ତେଣୁ ପ୍ରଥମରେ ଉପ ରହିଛି, ତେଣୁ ଏହା ଅବ୍ୟୟୀଭାବ ସମାସ ଅଟେ। ଠିକ୍ ଉତ୍ତର ହେଉଛି ଅବ୍ୟୟୀଭାବ ସମାସ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସୁନାହାର କେଉଁ ସମାସ ଅନ୍ତର୍ଗତ ଅଟେ? ଦେଖନ୍ତୁ ସୁନାହାର, ଫାଷ୍ଟ ଆମେ ଏଇ ସୁନାହାରକୁ ଆମେ ବିଗ୍ରହ ବାକ୍ୟରେ ପରିଣତ କରିବା। ସୁନା ତିଆରି ହାର, ସୁନା ତିଆରି ହାର। ଦେଖିବା ଏହି ସୁନାହାର କେଉଁ ସମାସ ଅନ୍ତର୍ଗତ? ଫାଷ୍ଟ ଅପସନ୍ ରହିଛି ତତ୍ପୁରୁଷ। ତତ୍ପୁରୁଷ ହେବ ନାହିଁ, ତତ୍ପୁରୁଷ ବିଷୟରେ ଆଉ ରିପିଟ୍ କରିବାନି ତତ୍ପୁରୁଷ ସମାସ ବିଷୟରେ। ତ ତାପରେ ରହିଛି କର୍ମଧାରୟ।
ଦେଖନ୍ତୁ, କର୍ମଧାରୟର ଆମେ ଜାଣିବା ଡେଫିନେସନ୍ କ'ଣ ଅଟେ। କର୍ମଧାରୟ ସମାସ ଆମେ କାହାକୁ କହିବା? କର୍ମଧାରୟ ସମାସ ହେଉଛି ପ୍ରଥମ ପଦ ବା ପୂର୍ବ ପଦ, ବ୍ୟାସବାକ୍ୟ କଲେ ପୂର୍ବପଦ ବିଭକ୍ତି ପ୍ରଥମା ବିଭକ୍ତି ଯୁକ୍ତ ହୋଇଥିବ। କର୍ମଧାରୟ ସମାସରେ ପୂର୍ବ ପଦଟି ପ୍ରଥମା ବିଭକ୍ତି ଯୁକ୍ତ ହୋଇଥିବ ଏବଂ ପର ପଦଟିର ଅର୍ଥଗତ ପ୍ରାଧାନ୍ୟ ରହିଥିବ। ତ ଏହି ପୂର୍ବପଦ ଉତ୍ତର ପଦ ଯଥାକ୍ରମେ ବିଶେଷଣ ବିଶେଷ୍ୟ ହୋଇଥିବେ, ନହେଲେ ବିଶେଷଣ ବିଶେଷଣ ହୋଇଥିବେ, ନହେଲେ ବିଶେଷ୍ୟ ବିଶେଷ୍ୟ ହୋଇଥିବେ, ନହେଲେ ବିଶେଷ୍ୟ ବିଶେଷଣ ହୋଇଥିବେ, ତାହାକୁ କର୍ମଧାରୟ ପଦ କୁହାଯାଏ। କିମ୍ବା ବେଳେବେଳେ ପୂର୍ବପଦ ଉପମାନ ହୋଇଥିବ, ପରପଦ ଉପମେୟ ହୋଇଥିବ, ବା ପୂର୍ବପଦ ଉପମେୟ ହୋଇଥାଏ, ପରପଦ ଉପମାନ ହୋଇଥାଏ। ଏହା ହେଉଛି କର୍ମଧାରୟ ସମାସ। ତ ଏଇଠି ଆମେ ଦେଖିନେବା କର୍ମଧାରୟ ସମାସ। ସୁନାହାର କର୍ମଧାରୟ ସମାସ ହୋଇଛି। କର୍ମଧାରୟ ସମାସକୁ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି। ତ ସେ କର୍ମଧାରୟ ସମାସ ଗୁଡ଼ିକ ହେଉଛନ୍ତି ଯେମିତିକି ବିଶୁଦ୍ଧ କର୍ମଧାରୟ ସମାସ, ଉପମାନ କର୍ମଧାରୟ ସମାସ, ଉପମେୟ କର୍ମଧାରୟ ସମାସ, ତାପରେ ରୂପ କର୍ମଧାରୟ ସମାସ, ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଦେଖନ୍ତୁ, ଏଇ ସୁନାହାର, ସୁନା ତିଆରି ହାର ହେଉଛି ସୁନାହାର। ଏଠାରେ ତିଆରି ଲୋପ ପାଇଯାଇଛି, ତିଆରି ଲୋପ ପାଇଛି, କେବଳ ରହିଛି ସୁନା ହାର। ସୁନା ହେଉଛି ଏକ ଧାତୁର ନାମ ସୁନା ବିଶେଷ୍ୟ, ହାର ହେଉଛି ମଧ୍ୟ ଗହଣାର ନାମ, ବିଶେଷ୍ୟ ବିଶେଷ। ତେଣୁ ଏହା ହେଉଛି ସୁନାହାର କର୍ମଧାରୟ ସମାସ ଅଟେ। ତିଆରି ମଧ୍ୟରେ ଥିବା ତିଆରି ପଦଟି ଲୋପ ପାଇଛି, ତେଣୁ ଏହା ମଧ୍ୟପଦଲୋପୀ କର୍ମଧାରୟ ସମାସ ଅଟେ। ଅପସନ୍ ରହିଛି କର୍ମଧାରୟ ସମାସ, ତେଣୁ ଏହା କେବଳ କର୍ମଧାରୟ ସମାସ ଅନ୍ତର୍ଗତ ବା ଅନ୍ତର୍ଭୁକ୍ତ ଅଟେ। ସୁନାହାର ହେଲା କର୍ମଧାରୟ ସମାସ। ଦ୍ୱିଗୁ ସମାସ ହେବ ନାହିଁ, କାହିଁକିନା ସଂଖ୍ୟା ନାହିଁ କି ସମାହାରକୁ ବୁଝାଉ ନାହିଁ, ଦ୍ୱନ୍ଦ୍ୱ ହେବ ନାହିଁ, ସଂଯୋଜକ ପଦ ଓ ଏବଂ ଦ୍ୱାରା ଯୁକ୍ତ ହୁଏ ନାହିଁ। ଠିକ୍ ଅଛି, ସୁନାହାର ହେଲା କର୍ମଧାରୟ ସମାସ। ଏଇ କର୍ମଧାରୟ ସମାସ ମଧ୍ୟ ମଧ୍ୟପଦଲୋପୀ କର୍ମଧାରୟ ସମାସ ହେବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନୀଳାମ୍ବର। ନୀଳାମ୍ବର, ନୀଳାମ୍ବରକୁ ଆମେ ବିଗ୍ରହ ବାକ୍ୟରେ ପରିଣତ କରିବା। ନୀଳାମ୍ବର କେଉଁ ପ୍ରକାର ବହୁବ୍ରୀହି ସମାସ ଅଟେ? ବହୁବ୍ରୀହି ସମାସ ବିଷୟରେ ଆମେ ଜାଣିଛେ ଯେ ବହୁବ୍ରୀହି ସମାସର ଯେଉଁ ବିଭାଗ ରହିଛି ବା ବହୁବ୍ରୀହି ସମାସକୁ 6ଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ସେଇ 6ଟି ଶ୍ରେଣୀ ମଧ୍ୟରୁ କେଉଁ ଶ୍ରେଣୀର ଅଟେ ଏହି ନୀଳାମ୍ବର? କେଉଁ ପ୍ରକାର ବହୁବ୍ରୀହି ସମାସ ଅଟେ ନୀଳାମ୍ବର ଜାଣିବା। ଫାର୍ଷ୍ଟ ଆମେ ନୀଳାମ୍ବରକୁ ବିଗ୍ରହ ବାକ୍ୟରେ ପରିଣତ କରିବା। ନୀଳ ଅମ୍ବର ଯାହାଙ୍କର ସେ, ନୀଳ ଅମ୍ବର ଯାହାଙ୍କର ସେ, ଯାହାଙ୍କର ସେ ନୀଳାମ୍ବର। ନୀଳାମ୍ବର କହିଲେ ସ୍ୱତନ୍ତ୍ର ଅର୍ଥ ହେଲା ବଳରାମକୁ ବୁଝାଉଛି। ତ ଏଠାରେ ଆମେ ଦେଖିବା ନୀଳ ଅମ୍ବର ଯାହାଙ୍କର ସେ। ତ ଫାର୍ଷ୍ଟ ଅପସନ୍ ରହିଛି ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ। ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ ଆମେ କାହାକୁ କହିବା? ଯେଉଁ ସମାସରେ ସମସ୍ୟମାନ ପଦଗୁଡ଼ିକ ମଧ୍ୟରୁ ପୂର୍ବ ପଦ ହେଇଥିବ ଉପମାନ, ପରପଦ ହେଇଥିବ ଉପମେୟ ଏବଂ ସମସ୍ତ ପଦରେ ପୂର୍ବପଦ ଉପମାନର ଅଂଶବିଶେଷ ଲୋପ ପାଇଥିବ। ସମସ୍ୟମାନ ପଦ, ସମସ୍ୟମାନ ପଦରେ କ'ଣ ହୋଇଥିବ? ଉପମାନ ହେଇଥିବ ପୂର୍ବପଦ, ପରପଦ ହୋଇଥିବ ଉପମେୟ। ଯେତେବେଳେ ସମସ୍ତ ବା ସମାସଟି ଗଠିତ ହେବ, ସେଇ ସମାସ ଗଠନ ହେଲା ବେଳକୁ ପୂର୍ବପଦର ଅଂଶବିଶେଷ କିଛି ଲୋପ ପାଇଥିବ, ତାକୁ ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ କୁହାଯାଏ। ଏଠାରେ ସେମିତି ହେଇନାହିଁ, ତେଣୁ ଏହା ମଧ୍ୟପଦଲୋପୀ ବହୁବ୍ରୀହି ସମାସ ନୁହେଁ। ତାପରେ ଆମେ ଦେଖିବା ବ୍ୟାଧିକରଣ ବହୁବ୍ରୀହି ସମାସ। ବ୍ୟାଧିକରଣ ବହୁବ୍ରୀହି ସମାସ କହିଲେ ଉଭୟ ପୂର୍ବ ଏବଂ ଉତ୍ତର ପଦ ବିଶେଷ ହୋଇଥାଏ। ପୂର୍ବ ପଦଟି ବିଶେଷ ହୋଇଥିବ, ଉତ୍ତର ପଦଟି ବିଶେଷ୍ୟ ହୋଇଥିବ ଏବଂ ଉଭୟ ପଦ ବିଭକ୍ତିଯୁକ୍ତ ହୋଇନଥାନ୍ତି। ଉଭୟ ପଦ ବିଭକ୍ତିଯୁକ୍ତ ହୋଇନଥାନ୍ତି, ତାହାକୁ ବ୍ୟାଧିକରଣ ବହୁବ୍ରୀହି ବୋଲି କୁହାଯାଇଥାଏ। ଉଭୟ ପଦ ମାନେ ପୂର୍ବ ପଦ ଉତ୍ତର ପଦ ବିଶେଷ୍ୟ ହୋଇଥିବ, ତ ନୀଳ ବିଶେଷ୍ୟ ନୁହେଁ ଏଠାରେ। ଓକେ, ଏବଂ ଦୁଇଟି ଯାକ ପଦ ବିଭକ୍ତିଯୁକ୍ତ ହୋଇନଥିବେ, ତ ନୀଳ ଏଠାରେ ନୁହେଁ କେବେ ବି ହେଲେ ବିଶେଷ୍ୟ, ତେଣୁ ଏହା କେବେ ବି ହେଲେ ହେବ ନାହିଁ, ବ୍ୟାଧିକରଣ ବହୁବ୍ରୀହି ସମାସ ହେବ ନାହିଁ। ତାପରେ ସହାର୍ଥ ବହୁବ୍ରୀହି ସମାସ। ସହାର୍ଥ ବହୁବ୍ରୀହି ସମାସ ଥାର୍ଡ଼ ଅପସନ୍ ରହିଛି। ସହାର୍ଥ ବହୁବ୍ରୀହି ସମାସ ହେବ ନାହିଁ, କାହିଁକି ନା ଯେଉଁ ସମାସରେ ସହିତ ବା ସ ପୂର୍ବ ପଦ ଥାଇ ସମସ୍ତ ପଦ ଗଠିତ ହୋଇଥାଏ, ତାହାକୁ ସହାର୍ଥ ବହୁବ୍ରୀହି କୁହାଯାଏ। ତେଣୁ ଏହା ସହାର୍ଥ ବହୁବ୍ରୀହି ହେବ ନାହିଁ, କାରଣ ପୂର୍ବରେ ସ ନାହିଁ। ତାପରେ ଦେଖିବା ସମାନ ଅଧିକରଣ ବହୁବ୍ରୀହି ସମାସ। ସମାନ ଅଧିକରଣ ବହୁବ୍ରୀହି ସମାସ କ'ଣ? ସମାନ ଅଧିକରଣ ବହୁବ୍ରୀହି ସମାସ ହେଉଛି ସମସ୍ୟମାନ ପଦଗୁଡ଼ିକ ମଧ୍ୟରୁ ପୂର୍ବ ପଦ ହେଇଥିବ ବିଶେଷଣ, ପରପଦ ହେଇଥିବ ବିଶେଷ୍ୟ।
ସମାନାଧିକରଣ ବହୁବ୍ରୀହିରେ ମନେ ରଖନ୍ତୁ, ପୂର୍ବପଦ ବିଶେଷଣ ହୋଇଥିବ, ପରପଦ ବିଶେଷ୍ୟ ହୋଇଥିବ ଏବଂ ଦୁଇଟି ଯାକ ସମାନ ବିଭକ୍ତିଯୁକ୍ତ ହୋଇଥିବେ, ତାହାକୁ ସମାନାଧିକରଣ ବହୁବ୍ରୀହି କୁହାଯାଏ। ତ ଏଠାରେ ଦେଖନ୍ତୁ, ନୀଳ ଅମ୍ବର। ନୀଳ ହେଉଛି ବିଶେଷଣ, ଅମ୍ବର ହେଉଛି ବିଶେଷ୍ୟ। ବିଶେଷ୍ୟକୁ ଯିଏ ବିଶେଷିତ କରିଥାଏ, ତାର ଅବସ୍ଥା, ସଂଖ୍ୟା, ଗୁଣ ଏସବୁକୁ ବୁଝାଇଥାଏ ବିଶେଷ୍ୟର। ତେଣୁ ନୀଳଟା ହେଉଛି ବିଶେଷଣ। ଅମ୍ବର କେମିତିକା? ନୀଳ। ତ ଏଇ ଅମ୍ବର ହେଉଛି ବିଶେଷ୍ୟ, ଅମ୍ବର ହେଲା ବିଶେଷ୍ୟ। ଠିକ୍ ଅଛି। ଏଇଟା ହେଲା ନୀଳ ହେଲା ବିଶେଷଣ, ବିଶେଷଣ ଏବଂ ସମାନ ବିଭକ୍ତିଯୁକ୍ତ ହୋଇଛନ୍ତି, ଏହାକୁ ସମାନାଧିକରଣ ବହୁବ୍ରୀହି କୁହାଗଲା। ଠିକ୍ ଉତ୍ତର ହେଉଛି ସମାନାଧିକରଣ ବହୁବ୍ରୀହି। ନୀଳାମ୍ବର ହେଲା ସମାନାଧିକରଣ ବହୁବ୍ରୀହି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନବନୀତ କୋମଳ କେଉଁ ପ୍ରକାର ସମାସ ଅଟେ? ନବନୀତ କୋମଳକୁ ଆମେ ବିଗ୍ରହ ବାକ୍ୟ କରିବା। ନବନୀତ ପରି କୋମଳ, ନବନୀତ ପରି କୋମଳ। ଠିକ୍ ଅଛି। ଏହି ନବନୀତର ଅର୍ଥ ହେଉଛି ଲହୁଣୀ। ମନେ ରଖନ୍ତୁ, ନବନୀତର ଅର୍ଥ ହେଲା ଲହୁଣୀ। ନବନୀତ ପରି କୋମଳ। ଜାଣିବା କେଉଁ ସମାସ ଅଟେ। ପ୍ରଥମେ ରହିଛି, ଦେଖି ନିଅନ୍ତୁ, ପ୍ରଥମେ ରହିଛି ରୂପକ କର୍ମଧାରୟ। ରୂପକ କର୍ମଧାରୟ ସମାସ କହିଲେ ପୂର୍ବ ପଦଟି ହୋଇଥିବ ଉପମେୟ। ଉପମେୟ କହିଲେ ଯାହାକୁ ତୁଳନା କରାଯାଏ, ଏବଂ ଉତ୍ତର ପଦଟି ହୋଇଥିବ ଉପମାନ, ଯାହା ସହିତ ତୁଳନା କରାଯାଏ ହେଉଛି ଉପମାନ, ଏବଂ ମଝିରେ ରହିଥିବ ରୂପକ ପଦ, ଅଭେଦ ସୂଚକ ରୂପକ ପଦ। ଏଠାରେ ସେମିତି ନାହିଁ, ସେମିତି ନବନୀତ ପରି କୋମଳ ଅଛି, ରୂପକ ନାହିଁ। ଠିକ୍ ଅଛି କି ପ୍ରଥମରେ ଉପମେୟ ନାହିଁ କି ଉତ୍ତର ପଦଟି ଉପମାନ ନୁହେଁ, ତେଣୁ ଏହା ରୂପ କର୍ମଧାରୟ ସମାସ ନୁହେଁ। ତାପରେ ଦେଖିବା ବିଶୁଦ୍ଧ କର୍ମଧାରୟ ସମାସ। ବିଶୁଦ୍ଧ କର୍ମଧାରୟ ସମାସ ଏହା ହେବ ନାହିଁ। ପୂର୍ବପଦ ଉତ୍ତର ପଦ ବିଶେଷଣ ବିଶେଷ୍ୟ, ବିଶେଷଣ ବିଶେଷଣ ଯଦି ହୋଇଥିବେ ତାକୁ ବିଶୁଦ୍ଧ କର୍ମଧାରୟ ସମାସ କୁହାଯାଏ। ତ ଏଠାରେ ବିଶୁଦ୍ଧ କର୍ମଧାରୟ ସମାସ ହେବ ନାହିଁ। ଏହା ଉପମାନ କର୍ମଧାରୟ ସମାସ। ଥାର୍ଡ଼ ଅପସନ୍ ରହିଛି ଉପମାନ କର୍ମଧାରୟ ସମାସ। ଦେଖିବା ନବନୀତ ପରି କୋମଳ। ଉପମାନ ହେଲେ ପ୍ରଥମରେ ବ୍ୟାସବାକ୍ୟର ଯେଉଁ ପୂର୍ବ ପଦଟି ଆସିଯାଉଛି ଉପମାନ, ଏବଂ ପରପଦଟି ହେଉଛି ଉପମେୟ, ଏବଂ ମଝିରେ ରହିଥିବ ସାଦୃଶ୍ୟବାଚକ ଶବ୍ଦ ବା ପଦ ପରି। ଉପମାନ ଆମେ ଜାଣିଲେ, ଉପମାନ ଉପମେୟ, ପୂର୍ବ ପଦ ହେବ ଉପମାନ ପଦ। ଉପମାନ ହେଲା ଯାହା ସହିତ ତୁଳନା କରାଯାଏ। ପରପଦଟି ହେଇଥିବ ଉପମେୟ, ଯାହାକୁ ତୁଳନା କରାଯାଏ। ମଝିରେ ରହିଥିବ ସାଦୃଶ୍ୟବାଚକ ପଦ ପରି। ତ ଏହାକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଏଠି ଦେଖନ୍ତୁ ନବନୀତ ପରି କୋମଳ, ନବନୀତ ପରି କୋମଳ, ଏଇ କୋମଳକୁ ଲହୁଣୀ ସହିତ ତୁଳନା କରାଯାଏ, ତେଣୁ ଏହା ହେଲା ଉପମେୟ। କୋମଳ ହେଲା ଉପମେୟ। କାହା ସହିତ ତୁଳନା କରାଯାଇଛି? ଲହୁଣୀ ସହିତ ବା ନବନୀତ ସହିତ ହେଲା ଉପମାନ, ଯାହା ସହିତ ତୁଳନା କରାଯାଏ। ତ ପ୍ରଥମ ପଦ ପୂର୍ବ ପଦ ହେଲା ଉପମାନ। ଏଠି ହେଲା ମଝିରେ ହେଲା ପରି ହେଲା ସାଦୃଶ୍ୟ ଶବ୍ଦ। ଏହି ପରି ହେଲା ସାଦୃଶ୍ୟ ଶବ୍ଦ ମଝିରେ ରହିଛି, ତେଣୁ ଏହା ହେବ ଉପମାନ କର୍ମଧାରୟ ସମାସ। ଠିକ୍ ଉତ୍ତର ହେଲା ଉପମାନ କର୍ମଧାରୟ ସମାସ। ତାପରେ ଫୋର୍ଥରେ ରହିଛି ଉପମେୟ କର୍ମଧାରୟ ସମାସ। ଏହା ହେବ ନାହିଁ। ଉପମେୟ କର୍ମଧାରୟ ସମାସରେ ପୂର୍ବ ପଦଟି ଆସିବ, ଫାଷ୍ଟ ରହିବ ଉପମେୟ ଏବଂ ପରପଦଟି ହେବ ଉପମାନ। ଯେହେତୁ ଉପମେୟ କର୍ମଧାରୟ ସମାସ, ତ ପୂର୍ବ ପଦଟି ଆସିବ ଉପମେୟ ଏବଂ ପରପଦଟି ଆସିବ ଉପମାନ। ଏ ପରି ଶବ୍ଦଟି ଲାଷ୍ଟକୁ ରହିବ। ପ୍ରଥମ ପଦ, ଉତ୍ତର ପଦ ବା ପରପଦ, ତାପରେ ଲାଷ୍ଟକୁ ରହିବ ପରି, ସାଦୃଶ୍ୟ ସୂଚକ ଶବ୍ଦ ବା ପଦଟି ରହିବ ଲାଷ୍ଟକୁ। ଉପମେୟ କର୍ମଧାରୟ, ଏହା ଉପମେୟ କର୍ମଧାରୟ ହେବ ନାହିଁ, ମଝିରେ ପରି ରହିଛି। ଠିକ୍ ଅଛି। ନବନୀତ କୋମଳ ହେଲା ଉପମାନ କର୍ମଧାରୟ ସମାସ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ବନେଚର କେଉଁ ପ୍ରକାର ସମାସ ଅଟେ? ବନେଚର, ବନେଚରକୁ ଆମେ ବିଗ୍ରହ ବାକ୍ୟରେ ପରିଣତ କରିବା। ବନେ ବା ବନରେ ଚରେ, ବନେ ବା ବନରେ ଚରେ। ବନରେ ଯାହା ବନେ ସେୟା। ବନରେ ବିଭକ୍ତିଯୁକ୍ତ ହୋଇଛି, ଏଇ ବନେ ମଧ୍ୟ ବିଭକ୍ତିଯୁକ୍ତ। ବନରେ ସପ୍ତମୀ ବିଭକ୍ତିରେ ଚିହ୍ନ ହେଉଛି, ତ ବନେ ଅର୍ଥ ମଧ୍ୟ ସେୟା। ବନରେ ଯାହା ବନେ ସେୟା ବିଭକ୍ତିଯୁକ୍ତ ହୋଇଛି। ଯେତେବେଳେ ବିଭକ୍ତିଯୁକ୍ତ ହୋଇ ଯେତେବେଳେ ଏହି ସମସ୍ତ ପଦ ସୃଷ୍ଟି ହୋଇଛି, ସମସ୍ତ ପଦରେ ମଧ୍ୟ ଦେଖନ୍ତୁ ବା ସମାସ ସୃଷ୍ଟି ହୋଇଛି, ସମାସରେ ମଧ୍ୟ ଏହି ବନେ ରହିଛି, ବିଭକ୍ତିଯୁକ୍ତ ହୋଇ ରହିଛି। ଯଦି ବିଭକ୍ତିଯୁକ୍ତ ହୋଇ ରହିଛି, ତାହେଲେ ଏହା ନିଶ୍ଚିତ ରୂପେ ହେବ, ଆମେ ଜାଣିଛେ କେଉଁ ସମାସ, ନିଶ୍ଚିତ ରୂପେ ଏହା ହେଉଛି ଆଲୋକ ସମାସ। ଠିକ୍ ଉତ୍ତର ହେବ ଆଲୋକ ସମାସ। ଏହା ବହୁବ୍ରୀହି ସମାସ ହେବ ନାହିଁ, ନିତ୍ୟ ସମାସ ମଧ୍ୟ ହେବ ନାହିଁ। ନିତ୍ୟ ସମାସ କହିଲେ ଆମେ କ'ଣ ବୁଝିବା? ନିତ୍ୟ ସମାସ ହେଉଛି ଆମର ଯେଉଁ ସମାସ ଅନ୍ତର୍ଗତ ସମସ୍ୟମାନ ପଦଗୁଡ଼ିକ ଯେତେବେଳେ ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କରାଯାଇପାରେ ନାହିଁ, ତାହାକୁ ନିତ୍ୟ ସମାସ କୁହାଯାଏ। ଯେତେବେଳେ ସମାସ ଅନ୍ତର୍ଗତ ସମସ୍ୟମାନ ପଦଗୁଡ଼ିକର ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କରାଯାଇପାରେ ନାହିଁ ବା କଲେ ମଧ୍ୟ ସେଥିରୁ କୌଣସି ସ୍ପଷ୍ଟ ଅର୍ଥ ପ୍ରକାଶ ପାଏ ନାହିଁ, ତାହାକୁ ନିତ୍ୟ ସମାସ କୁହାଯାଏ। ତେଣୁ ଏହା ନିତ୍ୟ ସମାସ ହୋଇପାରିବ ନାହିଁ, କାରଣ ଏହାର ବିଗ୍ରହ ବାକ୍ୟ ହୋଇପାରୁଛି। ତେଣୁ ଏହା ନିତ୍ୟ ସମାସ ନୁହେଁ। ଅବ୍ୟୟୀଭାବ ସମାସ ମଧ୍ୟ ନୁହେଁ, କାହିଁକିନା ଅବ୍ୟୟ ପଦ ପ୍ରଥମରେ ନାହିଁ। ଏହା ହେବ ଅଲୁକ ସମାସ। ଅଲୁକ ସମାସ ଯାହାକି ସମସ୍ୟମାନ ପଦଗୁଡ଼ିକ ମଧ୍ୟରୁ ପୂର୍ବ ପଦରେ ବ୍ୟବହୃତ ବିଭକ୍ତି ଚିହ୍ନ ରହିଥାଏ, ସେମିତି ସମସ୍ତ ପଦରେ ବା ସମାସରେ ଲୋପ ପାଇନଥାଏ, ରହିଥାଏ। ସେମିତି ଏଠି ବନେ ବନେ ରହିଛି ବିଭକ୍ତିଯୁକ୍ତ, ଏହା ଅଲୁକ ସମାସ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଅଣ ହଳଦିଆ କେଉଁ ପ୍ରକାର ସମାସ ଅଟେ? ଅଣ ହଳଦିଆ। ତ ଏହି ଅଣ ହଳଦିଆ ନିଶ୍ଚିତ ଭାବରେ ନ ବଦଳରେ ଅଣ ବ୍ୟବହାର କରାଯାଇଛି, ନ ସ୍ଥାନରେ ଅଣ। ତ ନ ସ୍ଥାନରେ ଅଣ କେତେବେଳେ ବ୍ୟବହାର କରାଯାଏ? ତ ଯେତେବେଳେ ପରପଦଟି ବ୍ୟଞ୍ଜନ ବର୍ଣ୍ଣ ଥାଏ ବା ସ୍ୱରବର୍ଣ୍ଣ ଥାଏ, ସେତେବେଳେ ନ ଜାଗାରେ ଅଣ ହୋଇଯାଇଥାଏ। ଏହା ନିଷେଧ ଅର୍ଥରେ ନ ଲାଗିଲା ମାନେ ନିଷେଧ ଅର୍ଥରେ ଏଠି ନ ବଦଳରେ ଅଣ ହୋଇଛି, ଅଣ ହଳଦିଆ। ଠିକ୍ ଅଛି। ନ ବଦଳରେ ଯେହେତୁ ଅଣ ହୋଇଛି, ତ ଏହାକୁ ଆମେ ନନ୍ସ ତତ୍ପୁରୁଷ କହିବା। ନନ୍ସ ତତ୍ପୁରୁଷ। ଷଷ୍ଠୀ ହେବ ନାହିଁ। ଠିକ୍ ଅଛି। ଏହା ଷଷ୍ଠୀ ତତ୍ପୁରୁଷ ହେବ ନାହିଁ, ଦ୍ୱିତୀୟ ତତ୍ପୁରୁଷ ହେବ ନାହିଁ, ଉପପଦ ତତ୍ପୁରୁଷ ମଧ୍ୟ ହେବ ନାହିଁ, କେବଳ ନନ୍ସ ହେବ। ନ ଜାଗାରେ ଅଣ ହୋଇଛି, ଅଣ ହଳଦିଆ ହେଲା ନନ୍ସ ତତ୍ପୁରୁଷ। ଠିକ୍ ଉତ୍ତର ହେଲା ନନ୍ସ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, କର୍ମଧାରୟ ସମାସ ଅନ୍ତର୍ଗତ ସମସ୍ତ ପଦ ବା ସମାସକୁ ଚିହ୍ନଟ କର। କର୍ମଧାରୟ ଅତୀନ୍ଦ୍ରିୟ, ଦେଖନ୍ତୁ ଅପସନ୍ ରହିଛି, ଅତୀନ୍ଦ୍ରିୟ ହେବ ନାହିଁ। ଅତି ହେଉଛି ଅବ୍ୟୟୀଭାବ ସମାସ, ଅତି ରହିଛି ଫାଷ୍ଟରୁ। ତାପରେ ଦେଖିବା ଆମେ ସେକେଣ୍ଡ ଅପସନ୍। ଦେଖନ୍ତୁ, ମିଷ୍ଟାଳାପ। ଥାର୍ଡ଼ ଅପସନ୍ ରହିଛି ରାଜକନ୍ୟା, ଫୋର୍ଥ ଅପସନ୍ ରହିଛି ତ୍ରିଭୁବନ। ରାଜାଙ୍କର କନ୍ୟା, ତ ରାଜକନ୍ୟା ହେବ ନାହିଁ, ଏ ତତ୍ପୁରୁଷ ହେଇଯିବ। ତ ତ୍ରିଭୁବନ, ତ୍ରି ରହିଛି, ତିନି ସଂଖ୍ୟାବାଚକ ରହିଛି। ତ୍ରିଭୁବନ ସମାହାର ଅର୍ଥରେ ସଂଖ୍ୟାବାଚକରେ ଏହା ଦ୍ୱିଗୁ ଅଟେ, ଏହା ମଧ୍ୟ ହେବ ନାହିଁ। ଏଠି ଦେଖିବା ମିଷ୍ଟାଳାପ, ମିଷ୍ଟ ଅଟେ ଆଳାପ। ମିଷ୍ଟାଳାପ ହେଉଛି କ'ଣ? ମିଷ୍ଟ ଅଟେ ଆଳାପ, ଆଳାପ ଏହା ହେଉଛି କର୍ମଧାରୟ ସମାସ ଅନ୍ତର୍ଗତ ଅଟେ। ମିଷ୍ଟାଳାପ କର୍ମଧାରୟ ସମାସ ଅନ୍ତର୍ଗତ ଅଟେ, କାହିଁକି ନା ମିଷ୍ଟ ହେଉଛି ବିଶୁଦ୍ଧ କର୍ମଧାରୟରେ ଯାଉଛି। ତ ଫାଷ୍ଟ ରହିଛି ବିଶେଷଣ ଯୁକ୍ତ ବିଶେଷ। ଫାଷ୍ଟ ମିଷ୍ଟଟା ହେଉଛି କେମିତିକା ଆଳାପ? ମିଷ୍ଟ ହେଲା ବିଶେଷଣ, ଆଳାପ ହେଲା ବିଶେଷ୍ୟ। ଏହା ହେଉଛି କର୍ମଧାରୟ ସମାସ। ତ କର୍ମଧାରୟ ସମାସ ମୁଖ୍ୟତଃ ବିଶେଷ୍ୟ ବିଶେଷଣକୁ ନେଇ ଗଠିତ। ତ ବିଶେଷଣ ବିଶେଷ୍ୟ, ବିଶେଷ୍ୟ ବିଶେଷ୍ୟ, ବିଶେଷ୍ୟ ବିଶେଷଣ ଏଇଭଳି ପଦକୁ ନେଇ ଗଠିତ। ତେଣୁ ମିଷ୍ଟ ଅଟେ ଆଳାପ, ମିଷ୍ଟ ହେଲା ବିଶେଷଣ। ତ ଏହା ହେଉଛି ଠିକ୍ ଉତ୍ତର ହେଲା ଆମର ମିଷ୍ଟାଳାପ। ଦେଖନ୍ତୁ, ନମ୍ବର 9, ଠିକ୍ ଉତ୍ତର ହେଲା ମିଷ୍ଟାଳାପ। ଏହା ହେବ ନାହିଁ, ଏହା ହେବ ନାହିଁ, ଏହା ହେବ ନାହିଁ। ଠିକ୍ ଅଛି। ତାପରେ ଦେଖିବା କୋଶ୍ଚିନ୍ ରହିଛି 10। ତ ଦେଖି ନିଅନ୍ତୁ, 10 ନମ୍ବର କୋଶ୍ଚିନ୍ କ'ଣ ରହିଛି? କେଉଁଟି ତତ୍ପୁରୁଷ ସମାସ ଅନ୍ତର୍ଗତ ଅଟେ?
କେଉଁଟି ତତ୍ପୁରୁଷ ସମାସ ଅନ୍ତର୍ଗତ ଅଟେ? ତତ୍ପୁରୁଷ ସମାସ ଆମେ ଜାଣିସାରିଛେ। ତତ୍ପୁରୁଷ ସମାସରେ ମୁଖ୍ୟତଃ ଦ୍ୱିତୀୟରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ରହିଛି ଏବଂ ତା ସହିତ ନନ୍ ତତ୍ପୁରୁଷ ମଧ୍ୟ ରହିଛି। ତ ତତ୍ପୁରୁଷ ସମାସ ହେଲା ଯେଉଁଠି ପ୍ରଥମ ପଦ ବା ପୂର୍ବପଦ ବିଶେଷ୍ୟ ରହି ବିଭକ୍ତିଯୁକ୍ତ ହୋଇଥିବ ଏବଂ ପରପଦ ବିଶେଷ୍ୟ ବିଶେଷଣ ସହିତ ମିଶି ଯେଉଁ ସମାସ ଗଠନ କରିଥାନ୍ତି ବା ସମସ୍ତ ପଦ ଗଠନ କରିଥାନ୍ତି, ସେହି ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ, ତାକୁ ତତ୍ପୁରୁଷ ସମାସ କୁହାଯାଇଥାଏ। ଯେଉଁ ବିଭକ୍ତିର ଚିହ୍ନ ଲୋପ ପାଇଥାଏ, ସେହି ଅନୁସାରେ ତତ୍ପୁରୁଷ ସମାସର ନାମକରଣ କରାଯାଇଥାଏ। ଏଠି ଦେଖିବ, ଫାର୍ଷ୍ଟ ଅପସନ୍ ରହିଛି ଗାଧୁଆ ଘର। ଗାଧୁଆ ଘରକୁ ଆମେ ଯଦି ବ୍ୟାସବାକ୍ୟରେ ପରିଣତ କରିବା, ତାହା ବା ଗାଧୁଆ ନିମିତ୍ତ ଘର। ଗାଧୁଆ ନିମିତ୍ତ ଘର ହେଲା ଗାଧୁଆ ଘର। ଠିକ୍ ଅଛି, ଗାଧୁଆ ନିମିତ୍ତ ଘର। ତ ପରସ୍ପର ହେବ ନାହିଁ। ଠିକ୍ ଅଛି, ପରସ୍ପର ହେବ ନାହିଁ। ଏଠି ରହିଛି ଗାଧୁଆ ନିମିତ୍ତ ଘର ରହିଛି। ଗାଧୁଆ ନିମିତ୍ତ ଘରରେ ରହିଛି ନିମିତ୍ତଟା ହେଉଛି ଚତୁର୍ଥୀ ବିଭକ୍ତି ପାଇଁ। ଚତୁର୍ଥୀ ବିଭକ୍ତି ଏଠି ଗାଧୁଆ ନିମିତ୍ତ ଘର ହେଲା ଗାଧୁଆ ଘର, ଚତୁର୍ଥୀ ବିଭକ୍ତି ଲୋପ ପାଇଛି, ତେଣୁ ଗାଧୁଆ ଘର ହେବ ତତ୍ପୁରୁଷ ସମାସ ଅଟେ। ଠିକ୍ ଉତ୍ତର ହେବ ଗାଧୁଆ ଘର, ପରସ୍ପର ହେବ ନାହିଁ। ଦହି ଚୂଡ଼ା ମଧ୍ୟ ହେବ ନାହିଁ, ସରସ ମଧ୍ୟ ହେବ ନାହିଁ। ସରସ ଆସିଯାଉଛି ଆମର ବହୁବ୍ରୀହି ସମାସ, ଯେଉଁଟାକି ସହାର୍ଥ ବହୁବ୍ରୀହି ସମାସ ଆସିଯାଉଛି। ଦହି ଚୂଡ଼ାଟା ହେଉଛି, ଦହି ଚୂଡ଼ା ହେବ ନାହିଁ, ପରସ୍ପର ହେବ ନାହିଁ, ଦହି ଚୂଡ଼ା ହେବ ନାହିଁ କି ସରସ ହେବ ନାହିଁ। କେବଳ ଠିକ୍ ଉତ୍ତର ହେଲା ପ୍ରଥମ ଉତ୍ତର ଗାଧୁଆ ଘର। ସହାର୍ଥ ବହୁବ୍ରୀହି, ଏଠି ସହ ରହିଛି, ସରସ ହେଲା। ଦହି ଚୂଡ଼ା କହିଲେ ଦହି ମିଶ୍ରିତ ଚୂଡ଼ା। ଦହି ଚୂଡ଼ା ହେଉଛି ଦହି ମିଶ୍ରିତ ଚୂଡ଼ା ହେବ ନାହିଁ, ମିଶ୍ରିତ ଲୋପ ପାଇଛି, ମଧ୍ୟପଦ ଲୋପ ପାଇଛି। ତ ଏହା ମଧ୍ୟ ପଦ ଯେହେତୁ ଲୋପ ପାଇଛି, ଏହାକୁ ମଧ୍ୟପଦ ଲୋପୀ କର୍ମଧାରୟ ବୋଲି କୁହାଯାଇଥାଏ। ଠିକ୍ ଅଛି। ତ ପରସ୍ପର ହେଉଛି ପର ଓ ପର, ପରସ୍ପରଟା ପର ଓ ପର ଦ୍ୱନ୍ଦ୍ୱ ଅଟେ, ତେଣୁ ଏହା ହେବ ନାହିଁ। ତେଣୁ ତତ୍ପୁରୁଷ ସମାସ ହେଲା ଗାଧୁଆ ଘର। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, କେଉଁଟି ଉପମେୟ କର୍ମଧାରୟ ସମାସ ଅଟେ? ଉପମେୟ କର୍ମଧାରୟ ସମାସ କେଉଁଟି ଅଟେ ଆମେ ଜାଣିବା। ତ ଉପମେୟ କର୍ମଧାରୟ ସମାସ ଆମେ କାହା କହିବା? ତ ଉପମେୟ କର୍ମଧାରୟ ସମାସ ହେଉଛି ବ୍ୟାସବାକ୍ୟରେ ପୂର୍ବପଦଟି ହେଇଥିବ ଉପମେୟ ଏବଂ ପରପଦଟି ହୋଇଥିବ ଉପମାନ। ଉପମେୟ କହିଲେ ଯାହାକୁ ତୁଳନା କରାଯାଏ, ଯାହାକୁ ତୁଳନା କରାଯାଏ ଏବଂ ଉପମାନ କହିଲେ ଯାହା ସହିତ ତୁଳନା କରାଯାଏ ଏବଂ ସାଦୃଶ୍ୟବାଚକ ପଦ ପରି ଶେଷ ପଦରେ ରହିଥାଏ, ଲାଷ୍ଟକୁ ରହିଥାଏ। ଫାଷ୍ଟ ଆସୁଛି ଉପମେୟ ପୂର୍ବପଦ, ତାପରେ ଆସିଲା ଉପମାନ ପରପଦ, ତାପରେ ରହିବ ପରିସାଦୃଶ୍ୟ ଶବ୍ଦ। ତ ଏଇଠି ଦେଖିବା ନରଶ୍ରେଷ୍ଠ। ନରଶ୍ରେଷ୍ଠ ଏହା ହେବ ନାହିଁ। ଫାଷ୍ଟ ଅପସନ୍ ରହିଛି ନରଶ୍ରେଷ୍ଠ ହେବ ନାହିଁ, ଶୀତୋଷ୍ଣ ହେବ ନାହିଁ, ଘନଶ୍ୟାମ ମଧ୍ୟ ହେବ ନାହିଁ। ଏଠି ହେବ ନରସିଂହ ହେଉଛି ଉପମେୟ କର୍ମଧାରୟ ସମାସ। ଠିକ୍ ଅଛି, ନରସିଂହ, କାରଣ ନରସିଂହ ପରି, ୟାକୁ ଯଦି ଆମେ ନରସିଂହ କରିବା, ଏଇଟା ହେବ ନର ସିଂହ ପରି। ଫାର୍ଷ୍ଟରେ ରହିଲା ନର, ରହିଲା ଉପମେୟ, ଯାହାକୁ ତୁଳନା କରାଯାଏ। ଏଠାରେ ନରକୁ ତୁଳନା କରାଯାଇଛି, କାହା ସହିତ ତୁଳନା କରାଯାଇଛି? ସିଂହ ସହିତ ତୁଳନା କରାଯାଇଛି। ତେଣୁ ଏହା ହେଲା ଉପମାନ, ଏଇଟା ହେଲା ଉପମେୟ। ତାପରେ ଉପମେୟ, ସିଂହ ହେଲା ଉପମାନ, ପରି ହେଲା ସାଦୃଶ୍ୟ, ଲାଷ୍ଟକୁ ରହିଲା ସାଦୃଶ୍ୟ ସୂଚକ ପଦ। ତେଣୁ ଏହି ନରସିଂହ ହେଉଛି ଠିକ୍ ଉତ୍ତର ଉପମେୟ କର୍ମଧାରୟ ସମାସର। ଠିକ୍ ଅଛି, ନରଶ୍ରେଷ୍ଠ ହେବ ନାହିଁ, ନରଶ୍ରେଷ୍ଠଟା ହେବ ବିଶୁଦ୍ଧ କର୍ମଧାରୟ ସମାସ। ଠିକ୍ ଅଛି, ନର ଯୁକ୍ତ ଶ୍ରେଷ୍ଠ, ନର ହେଉଛି ବିଶେଷ୍ୟ ପଦ, ନର ହେବ ନାହିଁ, ନର ହେଉଛି ବିଶେଷ୍ୟ ପଦ, ଯୁକ୍ତ ଶ୍ରେଷ୍ଠ ହେଉଛି ବିଶେଷଣ ପଦ, ହେଲା ବିଶୁଦ୍ଧ କର୍ମଧାରୟ। ତାପରେ ଆସିଯାଉଛି ଶୀତୋଷ୍ଣ। ଶୀତୋଷ୍ଣଟା ହେଉଛି ଶୀତଯୁକ୍ତ ଉଷ୍ମ, ଶୀତ ଯେ ଶୀତ ସେ ଉଷ୍ମ, ସେଇଟା ହେଉଛି ବିଶେଷଣ ବିଶେଷଣ, ଏହା ହେବ ନାହିଁ। ହେଲା ଘନଶ୍ୟାମ। ଘନଶ୍ୟାମ ହେଉଛି ଘନ ପରିଶ୍ୟାମ, ଏଠାରେ ଶ୍ୟାମ ହେଉଛି ଉପମେୟ, ଯେଉଁଟାକି ଉତ୍ତର ପଦରେ ରହିଛି ବା ପରପଦରେ ରହିଛି। ଘନଟା ହେଉଛି ଉପମାନ, ମଝିରେ ପରି ରହିଛି, ଘନ ପରିଶ୍ୟାମ, ତେଣୁ ଏହା ନୁହେଁ ଉପମେୟ, ଏହା ଉପମାନ ଅଟେ। ଠିକ୍ ଉତ୍ତର ହେଲା ଏଇଟା ନରସିଂହ ହେଲା ଉପମେୟ କର୍ମଧାରୟ ସମାସ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସମାହାର ଦିଗୁ ସମାସ ଅଟେ? ସମାହାର ଦିଗୁ ସମାସ, ଦିଗୁ ସମାସକୁ ଦିଗୁ ସମାସ ଆମେ ଜାଣିଛେ ତ ସଂଜ୍ଞାବାଚକ ଦିଗୁ ରହିଛି, ତା ସହିତ ରହିଛି ସମାହାର ଦିଗୁ, ତଦ୍ଧିତାର୍ଥ ଦିଗୁ, ଉତ୍ତରପଦ ଦିଗୁ। ଏହିଭଳି ଭାବରେ ଦିଗୁ ସମାସକୁ ବିଭାଗୀକରଣ ବା ପ୍ରକାରଭେଦ କରାଯାଇଛି। ଦେଖନ୍ତୁ ସପ୍ତର୍ଷି, ସପ୍ତର୍ଷି ସପ୍ତ ଋଷିର ସମାହାର ଯେଉଁଟା ସପ୍ତର୍ଷି, ପର୍ଟିକୁଲାର 7 ଜଣ ଋଷିଙ୍କର ନାମକୁ ବୁଝାଉଛି, ତେଣୁ ଏହା ସଂଜ୍ଞାବାଚକ, ଏହା ହେବ ନାହିଁ। ତ୍ରୈଲୋକ୍ୟନାଥ, ତିନି ଲୋକର ନାଥ ତ୍ରୈଲୋକ୍ୟନାଥ, ଏଠାରେ ପ୍ରଥମ ପଦ ରହିଛି, ପୂର୍ବ ପଦ ହେଲା ତ୍ରୈ ବା ତିନି, ଲୋକର ହେଉଛି ଦ୍ୱିତୀୟ ପଦ, ଏଇଟା ହେଉଛି ଉତ୍ତର ପଦ ହେଉଛି ନାଥ, ତେଣୁ ଏହା ହେଉଛି ଉତ୍ତର ପଦ ଦିଗୁ, ଏହା ହେବ ନାହିଁ। ଶତାଦି, ସପ୍ତାଦି ହେଉଛି ସତ ଅବ୍ଦର ସମାହାର, ଶତାଦି ହେଲା ସତ ଅବ୍ଦର ସମାହାର, ସତ ଅଦର, ସପ୍ତ ଅବ୍ଦ ମାନେ କ'ଣ? 100 ବର୍ଷର ସମାହାର, ବର୍ଷ ବର୍ଷ 100 ବର୍ଷ, ପର୍ଟିକୁଲାର ନାମ ମେନସନ୍ ନାହିଁ, ବର୍ଷ ବର୍ଷ 100 ବର୍ଷର ସମାହାରକୁ ବୁଝାଉଛି, ତେଣୁ ଏହା ସମାହାର ଦିଗୁ ସମାସ ଅଟେ। ଠିକ୍ ଉତ୍ତରଟି ହେଲା ସମାହାର ଦିଗୁ ସମାସ ଅଟେ ଶତାଦି, ରାଜଶ୍ରୀ ହେବ ନାହିଁ। ଠିକ୍ ଅଛି, ଠିକ୍ ଉତ୍ତର ହେଲା ଶତାଦି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅବ୍ୟୟୀଭାବ ସମାସ ଅଟେ? ଅପସନ୍ ରହିଛି ଦୁର୍ଭିକ୍ଷ, ଦମ୍ପତି, ବିଦ୍ୟାଧନ, ହାତାହାତି। ତ ଫାଷ୍ଟ ଆମେ ଦେଖିବା ଦୁ ଫାଷ୍ଟରୁ ଲାଗିଛି, ଯେହେତୁ ଏହା ଏକ ଅବ୍ୟୟ ପଦ, ଏହା ହେଉଛି ଅବ୍ୟୟୀଭାବ ସମାସ ଦୁର୍ଭିକ୍ଷ। ଠିକ୍ ଅଛି, ଠିକ୍ ଉତ୍ତର ହେଲା ଦୁର୍ଭିକ୍ଷ। ନେକ୍ସଟ ଦେଖିବା କେଉଁଟି ଉପପଦ ତତ୍ପୁରୁଷ ଅଟେ? ଉପପଦ ତତ୍ପୁରୁଷ କହିଲେ ଆମେ ବୁଝିବା ଯେ ଯେଉଁ ପଦ ବା ପରପଦଟି ପୂର୍ବପଦ ପରପଦ ପରପଦଟି ଧାତୁରୁ ଗଠିତ ହୋଇଥିବ, ତା ଧାତୁ ପୂର୍ବରୁ ଯାହା ରହିଥିବ ତାକୁ ପୂର୍ବପଦଟି ଉପପଦ ରୂପେ ବ୍ୟବହୃତ ହୋଇଥିବ, ଧାତୁର ପୂର୍ବରେ ଯେଉଁଟା ବ୍ୟବହୃତ ହୋଇଥିବ ତାକୁ ଉପପଦ ବୋଲି କୁହାଯାଏ, ଉପପଦ ତତ୍ପୁରୁଷ କୁହାଯାଏ। ତ ଆଉଥରେ କହୁଛି ଉପପଦ ତତ୍ପୁରୁଷ କାହାକୁ କୁହାଯାଏ? ଉପପଦ ତତ୍ପୁରୁଷ ହେଉଛି ଫାଷ୍ଟ ପଦ ବା ପ୍ରଥମ ପଦ ବା ପୂର୍ବପଦ ବୋଲି ଯାହାକୁ ଆମେ କହିବା, ପୂର୍ବ ପଦଟି ଉପପଦ ରୂପେ ବ୍ୟବହୃତ ହୋଇଥିବ ଏବଂ ପରପଦଟି ଧାତୁରୁ ଗଠିତ ହୋଇଥିବ, ଧାତୁରୁ ଗଠିତ ହୋଇଥିବ ପରପଦଟି। ଏଠାରେ ଦେଖନ୍ତୁ ଫାଷ୍ଟ ଅପସନ୍ ରହିଛି ପଦାଶ୍ରିତ, ଏଠାରେ ଶ୍ରିତ ପରପଦ, ଏହା ଧାତୁରୁ ଗଠିତ ହୋଇନାହିଁ, ତେଣୁ ଏହା ନୁହେଁ। ଏଠି ଦେଖନ୍ତୁ ନିଶା ଚର, ଚର ଚର ଯୁକ୍ତ ଚର ଧାତୁରୁ ହେଉଛି ଚର, ଧାତୁରୁ କ'ଣ ହୋଇଛି ନିଶା ଚର, ଚର ନିଶା ଯୁକ୍ତ ଚର ଯୁକ୍ତ ଅ। ଏଠି ନିଶାଚର ଦେଖନ୍ତୁ, ନିଶା କ'ଣ, ନିଶା ଚର ଯୁକ୍ତ ଅ, ଚର, ଚର ଧାତୁ ହେଲା, ଧାତୁ ପ୍ରତ୍ୟୟ ଅ ହେଲା ପ୍ରତ୍ୟୟ, ପ୍ରତ୍ୟୟ। ଠିକ୍ ଅଛି। ତ ନିଶାଚର ହେଉଛି ଉପପଦ ତତ୍ପୁରୁଷ, ଧାତୁର ପୂର୍ବରୁ ଲାଗିଛି ଶବ୍ଦ, ଏହା ଉପପଦ ଅଟେ, ଉପପଦ ତତ୍ପୁରୁଷ ଅଟେ। ତୁଷାର ଧବଳ ହେବ ନାହିଁ, କାଠ ବୋଲ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ସହାର୍ଥ ବହୁବ୍ରୀହି ଅଟେ? ସହାର୍ଥ ବହୁବ୍ରୀହି କହିଲେ ଆମେ ଜାଣିସାରିଛେ ସହାର୍ଥ ବହୁବ୍ରୀହି କାହାକୁ କହିବା। ସହାର୍ଥ ବହୁବ୍ରୀହି ହେଉଛି ଯେଉଁ ସମାସରେ ସହିତ ବା ସ ପୂର୍ବପଦ ଥାଇ ସମସ୍ତ ପଦ ଗଠିତ ହୋଇଥାଏ, ତାହାକୁ ସହାର୍ଥ ବହୁବ୍ରୀହି କୁହାଯାଏ। ପୂର୍ବପଦ ସ ବା ସହିତ ରହିଥାଏ। ଦେଖନ୍ତୁ ଅପସନ୍ ରହିଛି ସପରିବାର, ଲମ୍ବୋଦର, ମୋହନିଦ୍ରା, ମୁଖଚନ୍ଦ୍ର। ତ ଏଠାରେ ସ କେଉଁଠାରେ ଲେଖିଛି? ସପରିବାର ଲାଗି, ତେଣୁ ସପରିବାର ହେବ ସହାର୍ଥ ବହୁବ୍ରୀହି। ଠିକ୍ ଉତ୍ତର ହେଲା ସହାର୍ଥ ବହୁବ୍ରୀହି ସପରିବାର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ସଠିକ୍ ବ୍ୟାସ ବାକ୍ୟଟିକୁ ଚିହ୍ନଟ କର। କାଠ ପୋଲ, ଫାଷ୍ଟ ଅପସନ୍ ରହିଛି କାଠ ଓ ପୋଲ, ସେକେଣ୍ଡ ଅପସନ୍ କାଠ ପୋଲ ସହିତ, ଥାର୍ଡ଼ ଅପସନ୍ କାଠ ନିର୍ମିତ ପୋଲ, ଫୋର୍ଥ ଅପସନ୍ କାଠ ପୋଲ ଯାହାର। ତ କାଠ ପୋଲ ହେଉଛି କାଠ ନିର୍ମିତ ପୋଲ। ଠିକ୍ ଉତ୍ତର ହେଉଛି, ଠିକ୍ ବ୍ୟାସ ବାକ୍ୟ ହେବ କାଠ ନିର୍ମିତ ପୋଲ। କାଠ ପୋଲ କାଠରେ ନିର୍ମାଣ କରାଯାଇଛି, ତେଣୁ କାଠ ନିର୍ମିତ ପୋଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହାତାହାତି ବ୍ୟାସ ବାକ୍ୟଟିକୁ ଚୟନ କର। ତ ଏଠାରେ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ରେ ରହିଛି ହାତରେ ହତିଆର, ସେକେଣ୍ଡ ଅପସନ୍ ରହିଛି ହାତ ଦ୍ୱାରା, ହାତ ଦ୍ୱାରା ପାରସ୍ପରିକ ଯୁଦ୍ଧ, ଥାର୍ଡ଼ ଅପସନ୍ ରହିଛି ହାତ ଓ ହାତୀ, ଫୋର୍ଥ ଅପସନ୍ ରହିଛି ହାତ ପାଖରେ ଯୁଦ୍ଧ। ତ ଏଠି ସେକେଣ୍ଡ ଅପସନ୍ ହେବ ଠିକ୍ ଆନ୍ସର୍, ହାତ ଦ୍ୱାରା, ହାତ ଦ୍ୱାରା ପାରସ୍ପରିକ ଯୁଦ୍ଧ ହେଲା ହାତାହାତି। ଠିକ୍ ଅଛି, ହାତ ଦ୍ୱାରା, ହାତ ଦ୍ୱାରା, ଯାହାକି ଆମେ ଜାଣିଛେ କି ବ୍ୟତିହାର ବହୁବ୍ରୀହି, ତ ପୂର୍ବପଦ ଉତ୍ତର ପଦ ଦୁଇଟା ଯାକ ସମାନ ଥିବ ଏବଂ ସମାନ ବିଭକ୍ତିଯୁକ୍ତ ହୋଇଥିବ। ଏଠାରେ ଦେଖନ୍ତୁ, ହାତ ଦ୍ୱାରା, ହାତ ଦ୍ୱାରା ସମାନ ଅଛି, ସମାନ ବିଭକ୍ତିଯୁକ୍ତ ହୋଇଛି, ତେଣୁ ଏହାର ବ୍ୟାସ ବାକ୍ୟଟି ଠିକ୍ ଅଛି। ତ ଠିକ୍ ବ୍ୟାସ ବାକ୍ୟ ହେଲା ହାତ ଦ୍ୱାରା, ହାତ ଦ୍ୱାରା ପାରସ୍ପରିକ ଯୁଦ୍ଧକୁ ହାତାହାତି କୁହାଯାଇଥାଏ। ଏହା ହେଉଛି ବ୍ୟତିହାର ବହୁବ୍ରୀହି। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଯଥାଶକ୍ତି ବ୍ୟାସ ବାକ୍ୟଟିକୁ ଚୟନ କର। ଯଥାଶକ୍ତି ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ହେବ କ'ଣ ହେବ ଦେଖିବା। ଅପସନ୍ ରହିଛି ଶକ୍ତିର ସହିତ, ଶକ୍ତି ଅନୁରୂପ, ଯଥା ଓ ଶକ୍ତି, ଶକ୍ତିକୁ ଅତିକ୍ରମ ନ କରି। ତ ଏଠାରେ ଠିକ୍ ଉତ୍ତରଟି ହେବ ଶକ୍ତିକୁ ଅତିକ୍ରମ ନ କରି ହେଉଛି ଯଥାଶକ୍ତି। ଠିକ୍ ଉତ୍ତର ହେଲା ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି ବୋଲି କୁହାଯାଇଥାଏ। ଅନତିକ୍ରମଣ ଅର୍ଥରେ, ଅନତିକ୍ରମଣ ଅର୍ଥରେ ଯଥାଶକ୍ତି ଅବ୍ୟୟୀଭାବ ସମାସ। ଅନତିକ୍ରମଣ ଅର୍ଥରେ ଏଇଟା ହେଉଛି ଶକ୍ତିକୁ ଅତିକ୍ରମଣ ନ କରି ହେଲା ଠିକ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ରମକୁ ଅତିକ୍ରମ ନ କରି ସମସ୍ତ ପଦଟି କ'ଣ ହେବ? ଆଉଥରେ ଦେଖନ୍ତୁ କ୍ୱେଶ୍ଚିନ୍, କ୍ରମକୁ ଅତିକ୍ରମ ନ କରି ସମସ୍ତ ପଦଟି କ'ଣ ହେବ? ଦିଆଯାଇଛି ଏଠାରେ ଅପସନ୍ ରହିଛି ଅନୁକ୍ରମ, ଅତିକ୍ରମ, ଯଥାକ୍ରମ, କ୍ରମିକ। ଅନୁକ୍ରମ ହେବ ନାହିଁ, ଅତିକ୍ରମ ମଧ୍ୟ ହେବ ନାହିଁ, କ୍ରମିକ ହେବ ନାହିଁ। ଠିକ୍ ଆନ୍ସର ହେବ ଯଥାକ୍ରମ। ଠିକ୍ ଆନ୍ସର ହେଲା ଯଥାକ୍ରମ। ଠିକ୍ ଅଛି, ଦେଖିବା ଏହା ମଧ୍ୟ ଅନତିକ୍ରମଣ ଅର୍ଥରେ ଯଥାକ୍ରମ ହେଇଛି, ଅବ୍ୟୟୀଭାବ ସମାସ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ସମସମାନ ପଦଗୁଡ଼ିକୁ ଓ ଏବଂ ଭଳି ସଂଯୋଜକ ଅବ୍ୟୟ ଦ୍ୱାରା ଯୁକ୍ତ ହୋଇ କେଉଁ ସମାସ ସୃଷ୍ଟି ହୋଇଥାଏ? ଆମେ ଜାଣିଛେ ଓ ଏବଂ ଭଳି ସଂଯୋଜକ ଅବ୍ୟୟ ପଦ ଯୁକ୍ତ ହୋଇଥାଏ ଦ୍ୱନ୍ଦ୍ୱ ସମାସରେ। ଠିକ୍ ଅଛି, ସମସମାନ ପଦଗୁଡ଼ିକ ଓ ଏବଂ ଭଳି ସଂଯୋଜକ ଅବ୍ୟୟ ଦ୍ୱାରା ଯୁକ୍ତ ହୋଇ କେଉଁ ସମାସ ସୃଷ୍ଟି ହୋଇଥାଏ? ଓ ଏବଂ ଭଳି ସଂଯୋଜକ ଅବ୍ୟୟ ଯୁକ୍ତ ହୋଇଥାନ୍ତି ଦ୍ୱନ୍ଦ୍ୱ ସମାସରେ। ଠିକ୍ ଉତ୍ତର ହେବ ଦ୍ୱନ୍ଦ୍ୱ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ରହିଛି ସାଧାରଣତଃ, ଦେଖନ୍ତୁ କ୍ୱେଶ୍ଚିନ୍ କଥାରେ, ସାଧାରଣତଃ ବିଶେଷ୍ୟ ଓ ବିଶେଷଣ ପଦର ବ୍ୟବହାର କେଉଁ ସମାସରେ କରାଯାଇଥାଏ? ଅପସନ୍ ରହିଛି ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଅଲୁକ ସମାସ, ନିତ୍ୟ ସମାସ। ତ ଆମେ ଜାଣିଛେ ସାଧାରଣତଃ ବିଶେଷ୍ୟ ବିଶେଷଣ ପଦ ଗୁଡ଼ିକର ବ୍ୟବହାର କରାଯାଇଥାଏ ଏହି କର୍ମଧାରୟ ସମାସରେ। ଠିକ୍ ଉତ୍ତର ହେଉଛି କର୍ମଧାରୟ ସମାସ, ମନେ ରଖନ୍ତୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଇଲେ କେଉଁ ସମାସ ହୋଇଥାଏ? କେଉଁ ସମାସରେ ଦେଇଛି ସମସ୍ତ ପଦଟି ବା ସମାସ ସମସ୍ୟମାନ ପଦ ମଧ୍ୟରୁ ସମସ୍ୟମାନ ପଦର କୌଣସି ଅର୍ଥକୁ ନ ବୁଝାଇ ଅନ୍ୟ ଏକ ସ୍ୱତନ୍ତ୍ର, ଅନ୍ୟ ଏକ ଅଲଗା ବା ସ୍ୱତନ୍ତ୍ର ଅର୍ଥକୁ ବୁଝାଇଲେ ତାକୁ କେଉଁ ସମାସ କୁହାଯାଏ? ଆମେ ଜାଣିଛେ ତାହା ହେଉଛି ବହୁବ୍ରୀହି ସମାସ। ଦେଖିବା କ'ଣ ରହିଛି ଅପସନ୍, ଦେଖି ନିଅନ୍ତୁ। ଅପସନ୍ରେ ରହିଛି ବହୁବ୍ରୀହି ସମାସ, ତେଣୁ ଏହା ନିଶ୍ଚିତ ରୂପେ ହେବ ବହୁବ୍ରୀହି ସମାସ। ଠିକ୍ ଆନ୍ସର ହେଲା ବହୁବ୍ରୀହି ସମାସ। ତାପରେ ଦେଖିନେବା କ୍ୱେଶ୍ଚିନ୍ ରହିଛି, ପ୍ରଥମେ ସଂଖ୍ୟାବାଚକ ପଦ ପରେ ଅନ୍ୟ ପଦ ଥାଇ ସମାହାର ଅର୍ଥରେ ସମାସ ହେଲେ ତାକୁ କେଉଁ ସମାସ କୁହାଯାଏ। ପ୍ରଥମେ ସଂଖ୍ୟାବାଚକ ଆସିଲା ମାନେ ଆମେ ଜାଣିବା ଯେ ଦ୍ୱିଗୁ ସମାସ। ସଂଖ୍ୟାବାଚକ ଏବଂ ପରେ ଅନ୍ୟ ପଦ ଥାଇ ସମାହାରକୁ ବୁଝାଇଥାଏ। ସମାହାର ଅର୍ଥରେ ତାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ ବୋଲି କହିବା। ଠିକ୍ ଆନ୍ସର ହେଉଛି ଦ୍ୱିଗୁ ସମାସ। ଠିକ୍ ଉତ୍ତର ହେଲା ଦ୍ୱିଗୁ ସମାସ। ତାପରେ ଦେଖିବା ନେକ୍ସଟ, କେଉଁ ସମାସରେ ପୂର୍ବପଦ ଅବ୍ୟୟ ପଦ ହୋଇଥାଏ? ନିଶ୍ଚିତ ରୂପେ ଅବ୍ୟୟୀଭାବ ସମାସରେ ପୂର୍ବପଦଟି ଅବ୍ୟୟ ପଦ ହୋଇଥାଏ। ଠିକ୍ ଆନ୍ସର ହେଉଛି ଅବ୍ୟୟୀଭାବ ସମାସ। ବହୁବ୍ରୀହି ହେବନି, ଅଲୁକ ହେବନି, ଦ୍ୱନ୍ଦ୍ୱ ହେବନି, ଏହା ହେବ ଅବ୍ୟୟୀଭାବ ସମାସ, ଅବ୍ୟୟ ପଦ ଥାଏ। ତାପରେ ତ ଏ ଥିଲା କିଛି MCQ pattern ସମାସ ଚାପ୍ଟରର। ତ ଏଇଭଳି ଭାବରେ MCQ pattern ଜାଣିବା ପାଇଁ ହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି, କମେଣ୍ଟ ନିଶ୍ଚିତ ରୂପେ କରନ୍ତୁ। ଧନ୍ୟବାଦ।